ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏଜୁକେସନ୍ ଜେନେରାଲ ଆୱାରନେସ୍ ସିଟି ପରୀକ୍ଷା 2026ରେ ମୋଷ୍ଟ ଆସୁଥିବା ବଛା ବଛା 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ନିହାତି ଭାବରେ ତୁମର ସିଟି ଏକ୍ଜାମରେ ହିଁ ଆସିବ। ତା ସହିତ ଆମେ ଜାଣିଛନ୍ତି, ଆମର 7 ତାରିଖ ହେଉଛି, ଅଗଷ୍ଟ 7ରେ ହେଉଛି ସିଟି ଏକ୍ଜାମ୍। ତା ପୂର୍ବରୁ କିପରି ନିଜକୁ ପ୍ରସ୍ତୁତ କରିବ, ପୁରା ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯାହା ନିହାତି ଭାବରେ ପରୀକ୍ଷାରେ ମଧ୍ୟ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଭାରତରେ ଶିକ୍ଷା ଅଧିକାର ବା ଆରଟିଇ ଆଇନ କେବେ ଲାଗୁ ହୋଇଥିଲା? ଭାରତରେ ଶିକ୍ଷା ଅଧିକାର ଆଇନ କେବେ ଲାଗୁ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ଦେଇଛି 26 ଜାନୁଆରୀ 2009, 1 ଏପ୍ରିଲ 2010, 15 ଅଗଷ୍ଟ 2010 ନା 5 ସେପ୍ଟେମ୍ବର 2009। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1 ଏପ୍ରିଲ 2010। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିছে, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ପୁରା ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ନିହାତି ଭାବରେ ଏକ୍ଜାମ୍ ହିଁ ଆସିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ଦେଖନ୍ତୁ, ଏନ୍ଇପି 2020 ବା 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି, ସ୍କୁଲ ଶିକ୍ଷାର ନୂତନ ଗଠନ କେଉଁଟା ହେଇଥିଲା? ସ୍କୁଲ ଶିକ୍ଷାର ନୂତନ ଗଠନ ଆମର କେଉଁଟା ହେଇଥିଲା? ଦେଖ, ଫୁଲ୍ ଫର୍ମ ହିଁ ମୋଷ୍ଟ ଆସିବ। ଏହା ମଧ୍ୟ ପୁରା ବଛା ବଛା ପ୍ରଶ୍ନ ରହୁଛି। ତାହେଲେ କେଉଁଟା? ଆମର ଯେଉଁ 5+3+3+4 ରହିଲା, ଏଇଟା ନୂତନ ଗଠନ ହେଇଥିଲା ଆମର ଏବେ ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଆସିଲା ଏଇଟା। ତାହେଲେ ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 26 ଜାନୁଆରୀ 1950। ଅପସନ୍ ବି ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଇଗଲା, ଆରଟିଇ ଆଇନ କେଉଁ ବୟସର ପିଲାଙ୍କ ପାଇଁ ଲାଗୁ ହୁଏ? ଆରଟିଆଇ ଆମର କେଉଁ ବୟସର ପିଲାମାନଙ୍କ? 3ରୁ 6 ବର୍ଷ ନା 6ରୁ 14 ବର୍ଷ ନା 6ରୁ 18 ବର୍ଷ ନା 5ରୁ 15 ବର୍ଷ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 6ରୁ 14 ବର୍ଷ, ଯେଉଁଟା ଆମର ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ରହିଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଏନସିଇଆରଟି କେବେ ସ୍ଥାପିତ ହୋଇଥିଲା? ପୁରା ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିହାତି ଭାବରେ ଏଇଥର ସିଟି ଏକ୍ଜାମରେ ନିହାତି ଭାବରେ କ୍ୱାଲିଫାଏ ହେବେ। କ୍ଲାସ୍ରୁ ନିହାତି ଭାବରେ ଆସିବ ପ୍ରଶ୍ନ। କୁହନ୍ତୁ, ଏନସିଇଆରଟି କେବେ ସ୍ଥାପିତ ହୋଇଥିଲା? 1952 ନା 1961 ନା 1968 ନା 1975? ସଠିକ୍ ଆନ୍ସର୍ ହେଇଯିବ 1961 ମସିହା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ଉଲ୍ଲେଖ ଅଛି? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର ଶିକ୍ଷାର ଅଧିକାର ଉଲ୍ଲେଖ ଅଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅନୁଚ୍ଛେଦ 19 ନା ଅନୁଚ୍ଛେଦ 21A ନା ଅନୁଚ୍ଛେଦ 32 ନା ଅନୁଚ୍ଛେଦ 45? ସେ ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅନୁଚ୍ଛେଦ 21Aରେ ଅଛି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଶିକ୍ଷାକୁ ସମବର୍ତ୍ତୀ ତାଲିକାରେ କେଉଁ ସଂଶୋଧନ ଦ୍ୱାରା ରଖାଯାଇଥିଲା? ଶିକ୍ଷାକୁ ସମବର୍ତ୍ତୀ ତାଲିକାରେ କେଉଁ ସଂଶୋଧନ ଦ୍ୱାରା ରଖାଯାଇଥିଲା? କେଉଁ ସଂଶୋଧନ ନା ଆମର 42ତମ ସମ୍ବିଧାନ ସଂଶୋଧନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? 10+2+3 ଶିକ୍ଷା ପ୍ରଣାଳୀ କେଉଁ କମିଶନ ସୁପାରିଶ କରିଥିଲେ? 10+2+3 ଆମର କ'ଣ ପ୍ରଥମରୁ ଦଶମ ରହିଲା, ତାପରେ ଆମର ଦ୍ୱାଦଶ ରହିଲା ବା +2 2 ବର୍ଷ ରହିଲା, +3 ରହିଲା 3 ବର୍ଷ। ଏ ଯେଉଁ ଶିକ୍ଷା ପ୍ରଣାଳୀ କେଉଁ କମିଶନ ସୁପାରିଶ କରିଥିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ହଣ୍ଟର କମିଶନ ନା ରାଧାକୃଷ୍ଣ କମିଶନ ନା କୋଠାରୀ କମିଶନ ନା ମୁଦଲିୟାର କମିଶନ? ତାହେଲେ କୋଠାରୀ କମିଶନ, ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? କୋଠାରୀ କମିଶନର କାର୍ଯ୍ୟକାଳ କେତେ ବର୍ଷ ଥିଲା? କୋଠାରୀ କମିଶନରଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1964ରୁ 1966। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, ଫୁଲ୍ ଫର୍ମ ହିଁ ପ୍ରଶ୍ନ ଦୁଇଟି ଆସିବ, ଫୁଲ୍ ଫର୍ମ ନିହାତି ଭାବରେ ଆସିବ। ୟୁଏନ୍ଏସ୍ଓ ର ଫୁଲ୍ ଫର୍ମ କ'ଣ? ଆମର କେଉଁଟା ହେଇଯିବ ନା United Nation Educational Scientific and Cultural Organization। Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ଭାରତର ପ୍ରଥମ ଜାତୀୟ ଶିକ୍ଷାନୀତି କେବେ ଘୋଷିତ ହୋଇଥିଲା? ଭାରତର ପ୍ରଥମ ଜାତୀୟ ଶିକ୍ଷାନୀତି କେବେ ଘୋଷିତ ହୋଇଥିଲା? 1968 ନା 1976 ନା 1986 ନା 1992? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର 1968 ମସିହାରେ। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ମୁଦଲିୟର କମିଶନର କେଉଁ ସ୍ତରର ଶିକ୍ଷା ସହ ସମ୍ବନ୍ଧିତ? କେଉଁ ସ୍ତରର ମାନେ ଶିକ୍ଷା ସହ ସମ୍ବନ୍ଧିତ ବୋଲିକି? ପ୍ରାଥମିକ ଶିକ୍ଷା ନା ମାଧ୍ୟମିକ ଶିକ୍ଷା ନା ଉଚ୍ଚ ଶିକ୍ଷା ନା ପ୍ରଯୁକ୍ତିଭିତ୍ତିକ ଶିକ୍ଷା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମାଧ୍ୟମିକ ଶିକ୍ଷା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା କ'ଣ ଅଛି। NCF 2005ର ଅଧ୍ୟକ୍ଷ କିଏ ଥିଲେ? NCF 2005ର ଅଧ୍ୟକ୍ଷ କିଏ ଥିଲେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଡକ୍ଟର ଜସୱାଲ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା କ'ଣ? ଶିକ୍ଷାର ଅଧିକାର ଆଇନ କେଉଁ ବର୍ଷରେ ପାସ୍ ହୋଇଥିଲା? ଶିକ୍ଷା ଅଧିକାର ଆଇନ ଯେଉଁ ଆମର କେଉଁ ବର୍ଷ ପାସ୍ ହୋଇଥିଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ନିହାତି ଭାବରେ ଏଠୁ ହିଁ ପ୍ରଶ୍ନ ଆସିବ। ମୌଳିକ ଅଧିକାରରୁ ଯାହାହେଲେ ବି ଦୁଇଟି ପ୍ରଶ୍ନ ହିଁ ଆସିବ ମୌଳିକ ଅଧିକାର ଉପରକୁ ନେଇକି। ତାହେଲେ ଶିକ୍ଷା ଅଧିକାର ଆଇନ କେଉଁ ବର୍ଷରେ ପାସ୍ ହୋଇଥିଲା? 2008, 2009, 2010 ନା 2011? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 2009। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାହେଲେ 2009 ମସିହା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ମୂଳ ସମ୍ବିଧାନ ନିଃଶୁଳ୍କ ଶିକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ ଥିଲା? କେଉଁ ଅନୁଚ୍ଛେଦରେ ଥିଲା ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖ, ଅପସନ୍ ଦେଇଛି ଅନୁଚ୍ଛେଦ 21 ଏ ନା ଅନୁଚ୍ଛେଦ 45 ନା ଅନୁଚ୍ଛେଦ ଦେଇଛି 46 ନା ଅନୁଚ୍ଛେଦ ଦେଇଛି 51 ଏ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମୂଳ ସମ୍ବିଧାନ ନିଃଶୁଳ୍କ ଶିକ୍ଷା ସମ୍ବନ୍ଧରେ କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଛି ନା ଅନୁଚ୍ଛେଦ 45। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା? ଓଡ଼ିଶାରେ SCERT କେଉଁଠି ଅବସ୍ଥିତ? SCERT ଆମର କେଉଁଠାରେ ଅବସ୍ଥିତ? କଟକ, ପୁରୀ, ଭୁବନେଶ୍ୱର ନା ସମ୍ବଲପୁର? ସଠିକ୍ ଆନ୍ସର୍ ଯଦି କହିବା ଭୁବନେଶ୍ୱର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ସମଗ୍ର ଶିକ୍ଷା କେଉଁ ତିନୋଟି ଯୋଜନାକୁ ଏକତ୍ର କରି ଗଠିତ ହୋଇଛି? ସମଗ୍ର ଶିକ୍ଷା ଆମର କେଉଁ ତିନୋଟି ଯୋଜନାକୁ ଏକତ୍ର କରି ଗଠନ ହୋଇଛି? କେଉଁ ତିନୋଟି କି? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର SSA, RMS, teacher education. Option A ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଏଇ ତିନୋଟି ଯୋଜନାକୁ କ'ଣ ଆମ ସମଗ୍ର ଶିକ୍ଷା ଯୋଜନାରେ ଏକତ୍ରିତ କରିଛି। ତାହେଲେ ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ରାଜ୍ୟରେ ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଭାଗରେ ଅଛି? କେଉଁ ଭାଗରେ? ଭାଗ ସେକେଣ୍ଡ I, ଭାଗ ଥାର୍ଡ଼ I, ଭାଗ IV ନା ଭାଗ ଭି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଭାଗ IV। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ପଢ଼େ ଭାରତ ପଢ଼େ ଭାରତ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଚ୍ଚଶିକ୍ଷାର ବିକାଶ, ନା ପାରମ୍ପରିକ ଶ୍ରେଣୀରେ ପଢ଼ା ଓ ଗଣିତ ଦକ୍ଷତା ବୃଦ୍ଧି, ନା କ୍ରୀଡ଼ା ଶିକ୍ଷାର ବିକାଶ, ନା ଡିଜିଟାଲ ବିଶ୍ୱବିଦ୍ୟାଳୟ ସ୍ଥାପନା। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ପଢ଼ି ଭାରତ ପଢ଼େଇ ଭାରତ। ତାହେଲେ ଆମର ପାରମ୍ପରିକ ଶ୍ରେଣୀରେ ପଢ଼ା ଓ ଗଣିତ ଦକ୍ଷତା ବୃଦ୍ଧି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଜାତୀୟ ଶିକ୍ଷା ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? ଜାତୀୟ ଶିକ୍ଷା ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? ନା ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି? ଆମ ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦର ମୌଳିକ କର୍ତ୍ତବ୍ୟକୁ, ମୌଳିକ ଅଧିକାର ଯଦି କହିବା, ଆମର ମୌଳିକ ଅଧିକାର ହେଉଛି କେତେ ଗୋଟି? ଅଧିକାର ହେଉଛି ଆମର 6 ଗୋଟି, 7 ଗୋଟି ଥିଲା, 6 ଗୋଟି ହେଲା। ଗୋଟେ ଆମର ସମ୍ପତ୍ତିଗତ ଅଧିକାରକୁ ବାଦ କରାହେଇକି 6 ଗୋଟି ହେଲା। ମୌଳିକ କର୍ତ୍ତବ୍ୟ ଯଦି କହିବା ଆମର କେତେ ଗୋଟି ନା 11 ଗୋଟି, 11 ଗୋଟି ମୌଳିକ କର୍ତ୍ତବ୍ୟ। ହେଲେ କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି? ନା ଆମର କେଉଁଟା ନା ସମ୍ବିଧାନ ଯଦି କହିବା, ସମ୍ବିଧାନ ଅନୁଚ୍ଛେଦ 51A। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ରାଧାକୃଷ୍ଣ କମିଶନ କେଉଁ କ୍ଷେତ୍ର ସହ ସମ୍ବନ୍ଧିତ? କେଉଁ କ୍ଷେତ୍ର ସହିତ? ନା ବିଶ୍ୱବିଦ୍ୟାଳୟ ଶିକ୍ଷା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଜାତୀୟ ସ୍ୱାକ୍ଷରତା ମିଶନ କେବେ ଆରମ୍ଭ ହୋଇଥିଲା? ଜାତୀୟ ସ୍ୱାକ୍ଷରତା ମିଶନ କେବେ ଆରମ୍ଭ ହୋଇଥିଲା? 1982, 1988, 1995, 2001। ତାହେଲେ ଜାତୀୟ ସ୍ୱାକ୍ଷରତା ମିଶନ କେବେ ଆରମ୍ଭ ହୋଇଥିଲା? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା 1988। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କେଉଁ ସଂସ୍ଥା ଭାରତରେ ଶିକ୍ଷକ ଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରେ? କେଉଁ ସଂସ୍ଥା ଆମର କ'ଣ କରେ ନା ଭାରତରେ ଶିକ୍ଷକ ଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? NCET। ଅପସନ୍ ନା, ଅପସନ୍ ବି ହେଇଯିବ, NCERT। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖ କ'ଣ ଦେଇଛି। ଅନୁସୂଚିତ ଜାତି ଅନୁସୂଚିତ ଜନଜାତିଙ୍କ ଶିକ୍ଷାଗତ ସ୍ୱାର୍ଥ ସୁରକ୍ଷା କଥା ଉଲ୍ଲେଖ କରାଯାଇଛି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି। ତାହେଲେ କ'ଣ ହେଲା? ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦରେ ଅନୁସୂଚିତ ଜାତି ଜନଜାତି, ତାହେଲେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଶିକ୍ଷାଗତ ସ୍ୱାର୍ଥ ସୁରକ୍ଷା କଥା କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଛି? ଆମର ଯଦି କହିବା ଅନୁଚ୍ଛେଦ 46। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ନିହାତି ହିଁ ଭାବରେ ହିଁ ଆସିବ। ନେକ୍ସଟ କ'ଣ ଥିଲା? DITର ଫୁଲ୍ ଫର୍ମ କ'ଣ? ନା District Institute of Education and Training. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ବିଦ୍ୟାଳୟ ଆଧାରିତ ମୂଲ୍ୟାଙ୍କନ ବା ସ୍କୁଲ ବେସ୍ଡ ଆସେସମେଣ୍ଟ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ବିଦ୍ୟାଳୟ ଆଧାରିତ ମୂଲ୍ୟାଙ୍କନ ଯଦି ମୁଖ୍ୟ ଉଦ୍ଦେଶ୍ୟ କହିବା କ'ଣ ନା ଶିକ୍ଷାର୍ଥୀଙ୍କ ସତତ ଅଗ୍ରଗତ ମୂଲ୍ୟାୟନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଭାରତରେ ମଧ୍ୟାହ୍ନ ଭୋଜନ ବା ଆମର ମିଡ୍ ଡେ ମିଲ୍ ଯୋଜନା ସ୍ତରୀୟ କେଉଁ ବର୍ଷ ଆରମ୍ଭ ହେଲା? ମିଡ୍ ଡେ ମିଲ୍ ଆମର କେଉଁ ବର୍ଷ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 1995। ମିଡ୍ ଡେ ମିଲ୍ ବ୍ୟବସ୍ଥା ଭାରତରେ ଆମର 1995ଠୁ କାର୍ଯ୍ୟକାରୀ ହେଉଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଥିଲା? ନିପୁଣ ଭାରତ ମିଶନ କାହା ସହ ସମ୍ବନ୍ଧିତ? ନିପୁଣ ଭାରତ ମିଶନ କାହା ସହ ସମ୍ବନ୍ଧିତ? ନା ମୂଳ ସ୍ୱାକ୍ଷରତା ଓ ସଂଖ୍ୟାୟନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ?
କସ୍ତୁରବା ବାଳିକା ଗାନ୍ଧୀ ବିଦ୍ୟାଳୟର ମୁଖ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଗ୍ରାମୀଣ ଓ ପଛୁଆ ବର୍ଗର ବାଳିକାମାନଙ୍କୁ ଶିକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ଲାଷ୍ଟ ପ୍ରଶ୍ନ ରହୁଛି ଆମ ଏଇ ଯେଉଁ କ୍ଲାସ୍ରେ, ଜେନେରାଲ ଆୱାରନେସ୍ର କ୍ଲାସ୍ ଲାଷ୍ଟ ରହୁଛି। ଅପରେସନାଲ୍ ବ୍ଲାକ୍ ବୋର୍ଡ଼ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ନା ପ୍ରାଥମିକ ବିଦ୍ୟାଳୟର ମୌଳିକ ସୁବିଧା ଯୋଗାଇବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ରହୁଛି, ଜୟ ଜଗନ୍ନାଥ।